ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ସାଇକୁଳାର ଫଗୁ ମିଳନ ଉତ୍ସବ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି ଫଗୁ ମିଳନ ଫିକା ପଡ଼ିଯାଇଥିଲା। ଏବର୍ଷ କରୋନା କଟକଣା କୋହଳ ହେବା ପରେ ଲୋକମାନଙ୍କ ମନରେ ଉତ୍ସାହ ଭରି ରହିଛି। ବିଭିନ୍ନ ପ୍ରକାରର ଦୋକାନ ସାଙ୍ଗକୁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ମେଳା ଲୋକନୃତ୍ୟର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ମିଳନ ଉତ୍ସବରେ ସାତ ବିମାନ ଆସି ଭୋଗ ଖାଇଥିଲେ। ସାଇକୁଳା ଏରିଆ କମିଟିର କିଛି ବିଶିଷ୍ଟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିବାବେଳେ ଗ୍ରାମର ସମସ୍ତ ସଭ୍ୟ ମଧ୍ୟ ସହଯୋଗ କରିଥିଲେ। ବହୁ ଦୂରଦୂରାନ୍ତରରୁ ମଧ୍ୟ ହଜାର ହଜାର ଲୋକ ଦେଖିବାକୁ ଭିଡ଼ ଲଗାଇଛନ୍ତି। ଅତି ଶାନ୍ତି ଶୃଙ୍ଖଳାର ସହିତ ଏହି ଫଗୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜରୁ ଦେବାଶିଷ ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।